ଅହଂଗ୍ରସ୍ଥ ପ୍ରାଣୀ ଅଚିରେ ବନିଯାଏ ଖଳଶକ୍ତିର କ୍ରୀଡନକ। Apple of discord. ବିବାଦ ସଞ୍ଚାରକ ଆତ। ଜଳପରୀମାନଙ୍କ ମୁଖ୍ୟ ବା ରାଣୀ ଥେଟିସ୍ ଦେବୀଙ୍କ ସହ ପେଲିଆସ୍ ନାମକ ଉପଦେବତାଙ୍କ ବିବାହ ହେଉଥାଏ। ବିବାହ ଭୋଜିକୁ ସବୁ ଦେବଦେବୀ, ଉପଦେବତା ଓ ଉପଦେବୀମାନେ ନିମନ୍ତ୍ରିତ ହୋଇଥାନ୍ତି। କିନ୍ତୁ ଇରିସ୍ ନାମକ ଉପଦେବୀଙ୍କୁ ନିମନ୍ତ୍ରଣ କରାହୋଇନଥାଏ। କାରଣ ସେ ଭଦ୍ରମହିଳାଙ୍କ ସ୍ୱଭାବ ଏମିତି, ସେ ଯେଉଁଠାକୁ ଯିବେ ସେଠାରେ କିଛି ନା କିଛି ବିବାଦ ବିସମ୍ବାଦ ଉପୁଜିବାର ବ୍ୟବସ୍ଥା କରିଦେଇ ଆସିବେ। ତାଙ୍କ ନାମର ଅର୍ଥ ହିଁ ହେଲା ଅସଂହତି। ଭୋଜି ଆରମ୍ଭ ହେବାକୁ ଯାଉଛି। ହଠାତ୍ ଇରିସ୍ ସେ ଅନୁଷ୍ଠାନ ଭିତରକୁ ପଶି ଆସିଲେ। ଏଠି ଆଜି କ'ଣ ହେଉଛି କି? କିଛି ନ ଜାଣିଲା ଭଳି ପଚାରିଦେଇ ମେଲା କକ୍ଷ ମଝିରେ ଥିବା ଟେବୁଲ ଉପରେ ଗୋଟାଏ ସୁନାର ଆତ ଗଡ଼େଇ ଦେଇ ଚାଲିଗଲେ। ଆତଟି ବେଶ୍ ଆକର୍ଷଣୀୟ। ଦେଖିବା ବେଳକୁ ତହିଁ ଉପରେ ଲେଖା ହୋଇଛି, ସବୁଠାରୁ ସୁନ୍ଦରୀଙ୍କ ପାଇଁ। ସବୁଠାରୁ ସୁନ୍ଦରୀ କିଏ? ଜୁନୋ, ମିନର୍ଭା ଏବଂ ଭେନାସ୍ ତିନି ଦେବୀ ସେ ଅପୂର୍ବ ବସ୍ତୁଟି ଉଠାଇ ନେବାକୁ ହାତ ବଢ଼ାଇଲେ। ଲାଗିଗଲା ବିବାଦ। ପ୍ରତ୍ୟେକ ଦେବୀ ନିଜକୁ ସର୍ବାଧିକ ସୁନ୍ଦରୀ ବୋଲି ମନେ କରୁଥିଲେ। କିଏ କହିବ କିଏ ସବୁଠାରୁ ସୁନ୍ଦରୀ? ସେ ସମାବେଶରେ ଉପସ୍ଥିତ ଥିଲେ ଟ୍ରୟର ରାଜକୁମାର ପ୍ୟାରିସ୍। ତାଙ୍କ ଉପରେ ସିଦ୍ଧାନ୍ତ ଛାଡ଼ି ଦିଆଗଲା। ଗୋପନରେ ଜୁନୋ ପ୍ୟାରିସଙ୍କୁ କହିଲେ କି ଯଦି ପ୍ୟାରିସଙ୍କ ସିଦ୍ଧାନ୍ତ ତାଙ୍କ ସପକ୍ଷରେ ଯାଏ, ତେବେ ସେ ତାଙ୍କୁ ମହାଶକ୍ତିମାନ ବନାଇଦେବେ। ମିନର୍ଭା କହିଲେ, ସିଦ୍ଧାନ୍ତ ତାଙ୍କ ସପକ୍ଷରେ ଗଲେ ସେ ପ୍ୟାରିସଙ୍କୁ ଜଣେ ବିଜୟୀ ବୀର ବନାଇଦେବେ। ଭେନାସ୍ କହିଲେ, ସିଦ୍ଧାନ୍ତ ତାଙ୍କ ସପକ୍ଷରେ ଗଲେ ସେ ପ୍ୟାରିସ୍ ସର୍ବାଧିକ ସୁନ୍ଦରୀଙ୍କୁ ଲାଭ କରିବାର ବ୍ୟବସ୍ଥା କରିଦେବେ। ସିଦ୍ଧାନ୍ତ ଘୋଷଣାର ମୁହୂର୍ତ୍ତ ଆସିଗଲା। ସମାବେଶ ଆଗରେ ପ୍ୟାରିସ୍ ଘୋଷଣା କଲେ କି ଭେନାସ୍ ହିଁ ସୁନ୍ଦରୀ ଶ୍ରେଷ୍ଠ। ଭେନାସଙ୍କ ସହାୟତାରେ ପ୍ୟାରିସ୍ ସ୍ପାର୍ଟା ରାଜ୍ୟର ରାଜା ମେନେଲସଙ୍କ ପତ୍ନୀ ସେ ଯୁଗର ଅନନ୍ୟ ସୁନ୍ଦରୀ ହେଲେନଙ୍କୁ ତାଙ୍କ ମୋହଗ୍ରସ୍ତ ଅବସ୍ଥାରେ ହରଣଚାଳ କରି ନେଇଗଲେ। ଗ୍ରୀସ୍ ଭୂଖଣ୍ଡର ସମସ୍ତ ରାଜା ଓ ବୀରମାନେ ସମବେତ ଭାବରେ ଟ୍ରୟ ରାଜ୍ୟର ରାଜଦୁର୍ଗ ଅବରୋଧ କଲେ। ଆକ୍ରମଣକାରୀ ଏବଂ ପ୍ରତିରକ୍ଷାକାରୀଙ୍କ ମଧ୍ୟରେ ଦୀର୍ଘ 10 ବର୍ଷ କାଳ ଘମାଘୋଟ ଯୁଦ୍ଧ ଲାଗି ରହିଲା। ଏହି ଯୁଦ୍ଧର ଶେଷ ବର୍ଷର ବିବରଣୀ ମହାକବି ହୋମର ତାଙ୍କ ଇଲିଆଡ୍ କାବ୍ୟରେ ଲିପିବଦ୍ଧ କରିଛନ୍ତି। ବହୁଦିନ ପର୍ଯ୍ୟନ୍ତ ଟ୍ରୟ ଯୁଦ୍ଧକୁ କବିର କଳ୍ପନା ବୋଲି ମନେ କରାଯାଉଥିଲା। କିନ୍ତୁ ଗବେଷଣା ପ୍ରମାଣ କରୁଛି ଯେ ବାସ୍ତବରେ ଏଭଳି ଏକ ଯୁଦ୍ଧ ଘଟିଥିଲା ଏବଂ ଖ୍ରୀଷ୍ଟପୂର୍ବ ତ୍ରୟୋଦଶ ଓ ଦ୍ୱାଦଶ ଶତାବ୍ଦୀ ଭିତରେ ଦୁର୍ଗନଗରୀ ଟ୍ରୟ ବିଧ୍ୱସ୍ତ ହୋଇଥିଲା। ଦୁଇ ପରିବାର, ଦୁଇ ବ୍ୟକ୍ତି ବା ଦୁଇ ଦେଶ ଭିତରେ ଯେଉଁ ବ୍ୟାପାରକୁ କେନ୍ଦ୍ରକରି ବିବାଦ ଚାଲୁ ରହିଥାଏ, ତାକୁ ଆପଲ୍ ଅଫ୍ ଡିସ୍କର୍ଡ ବୋଲି ଆଖ୍ୟାୟିତ କରାଯାଏ। ଭାରତବର୍ଷ ଏବଂ ଚୀନ ଭିତରେ ଆନ୍ତର୍ଜାତିକ ସୀମାରେଖା, ଭାରତବର୍ଷ ଏବଂ ପାକିସ୍ତାନ ଭିତରେ କାଶ୍ମୀର ଏକ ଆପଲ୍ ଅଫ୍ ଡିସ୍କର୍ଡ ହୋଇ ରହିଛି ବୋଲି କୁହାଯାଇପାରେ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତଏକ ବିଚିତ୍ର କାହାଣୀ।